ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆମର ଚ୍ୟାନେଲ ଏବଂ ଆଜି ଆମେ ଆଣିଛୁ ଏକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର। ସମ୍ପ୍ରତି ସୋସିଆଲ ମିଡ଼ିଆରେ ଲକଡାଉନ ନେଇ ବହୁତ ଚର୍ଚ୍ଚା ଚାଲିଛି ଏବଂ ଏହା ସହିତ ସୁନା ଦରରେ ମଧ୍ୟ ଦେଖାଯାଉଛି ବଡ଼ ପରିବର୍ତ୍ତନ। ଲୋକମାନେ ଦୁଇଟି ବିଷୟକୁ ନେଇ ଅଧିକ ଚିନ୍ତିତ। ପ୍ରଥମେ, ଦେଶରେ ପୁଣି ଲକଡାଉନ ହେବ କି ଏବଂ ଦ୍ୱିତୀୟରେ, ସୁନା ଦର ଆଉ କମିବ କି ବଢ଼ିବ। ଆଜିର ଏହି ଭିଡ଼ିଓରେ ଆମେ ଏହି ଦୁଇଟି ବିଷୟକୁ ଭଲ ଭାବରେ ବିଶ୍ଳେଷଣ କରିବା। ସବୁଠାରୁ ପ୍ରଥମେ ଆସନ୍ତୁ ଲକଡାଉନ ବିଷୟରେ କଥା ହେବା। ଗତ କିଛି ଦିନ ଧରି ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଏହି ଖବର ଭାଇରାଲ ହେଉଛି ଯେ ଦେଶରେ ପୁଣି ଲକଡାଉନ ହୋଇପାରେ। କିନ୍ତୁ ସରକାରୀ ସୂଚନା ଅନୁସାରେ ଏପର୍ଯ୍ୟନ୍ତ ଏମିତି କୌଣସି ଘୋଷଣା ହୋଇନାହିଁ ଏବଂ ଏହା ସ୍ପଷ୍ଟ ଯେ ଏବେର ପରିସ୍ଥିତି ପୂର୍ବବର୍ତ୍ତୀ ସମୟରୁ ଭିନ୍ନ ଅଛି ଏବଂ ସରକାର ଏପରି କୌଣସି କଠିନ ପଦକ୍ଷେପ ନେବା ପୂର୍ବରୁ ସବୁ ପ୍ରକାରର ଆଲୋଚନା କରିବେ। ତେଣୁ ଦର୍ଶକମାନେ ଦୟାକରି ଭୁଲ ଖବରରେ ବିଶ୍ୱାସ ନ କରନ୍ତୁ ଏବଂ ମାତ୍ର ସରକାରୀ ସୂତ୍ର ଆସୁଥିବା ତଥ୍ୟକୁ ମାନନ୍ତୁ। ଏବେ ଆସନ୍ତୁ ସୁନା ଦର ବିଷୟରେ ଜାଣିବା। ସମ୍ପ୍ରତି ବଜାରରେ ସୁନା ଦର କିଛି ହ୍ରାସ ପାଇଛି। 22 କ୍ୟାରେଟ ଓ 24 କ୍ୟାରେଟ ସୁନା ଦୁଇରୁ ହାଲୁକା ଗିରାଉଟି ଦେଖାଯାଉଛି। ଏହାର ମୁଖ୍ୟ କାରଣ ହେଉଛି ଆନ୍ତର୍ଜାତୀୟ ବଜାରରେ ପରିବର୍ତ୍ତନ ଓ ଡଲାର ମୂଲ୍ୟରେ ଉତର ଚଢ଼ାଉ। ଏହା ସହିତ ଯଦି ଲକଡାଉନ ଗସିପ୍ ଆଉ ବଢ଼େ, ତେବେ ଲୋକମାନଙ୍କର କିଣିବାର କ୍ଷମତା ଉପରେ ପ୍ରଭାବ ପଡ଼ିପାରେ, ଯାହା ସୁନା ଦରକୁ ଆଉ ତଳକୁ ନେଇପାରେ। ତଥାପି କିଛି ବିଶେଷଜ୍ଞମାନେ କହିଛନ୍ତି ଯେ ଏହି ସମୟରେ ସୁନା କିଣିବା ପାଇଁ ଭଲ ସୁଯୋଗ ହୋଇପାରେ, କାରଣ ଦର କମ୍ ଥିବାବେଳେ ଲୋକମାନେ ଭବିଷ୍ୟତ ପାଇଁ ନିବେଶ କରିପାରିବେ। କିନ୍ତୁ ଏହା ସହିତ ସତର୍କତା ମଧ୍ୟ ଆବଶ୍ୟକ, କାରଣ ବଜାର ସଦା ଅନିଶ୍ଚିତ ରହେ ଏବଂ ଯେକୌଣସି ସମୟରେ ଦର ବଢ଼ିପାରେ କିମ୍ବା କମିପାରେ। ଏହା ସହିତ ଆଉ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଉଛି ଆନ୍ତର୍ଜାତୀୟ ପରିସ୍ଥିତି। ଯଦି ବିଶ୍ୱରେ କୌଣସି ଯୁଦ୍ଧ କିମ୍ବା ଅର୍ଥନୈତିକ ସମସ୍ୟା ବଢ଼େ, ତେବେ ସୁନା ଦର ସାଧାରଣତଃ ବଢ଼ିଯାଏ, କାରଣ ସେତେବେଳେ ଲୋକମାନେ ସୁନାକୁ ସୁରକ୍ଷିତ ନିବେଶ ଭାବେ ଦେଖନ୍ତି। ଏହି କାରଣରୁ ଆଗାମୀ ଦିନରେ ସୁନା ଦର ପୁଣି ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ଏବଂ ଦେଶରେ ସାଧାରଣ ଲୋକଙ୍କ ପାଇଁ ଏହାର ପ୍ରଭାବ କଥା ହେଲେ, ଯଦି ଲକଡାଉନ ହୁଏ, ତେବେ ବ୍ୟବସାୟ, ଚାକିରି ଓ ଦୈନିକ ଜୀବନରେ ପ୍ରଭାବ ପଡ଼ିପାରେ। ଏହା ସହିତ ବଜାରରେ ମନ୍ଦା ପରିସ୍ଥିତି ଦେଖାଯାଇପାରେ, ଯାହା ସୁନା ଓ ଅନ୍ୟାନ୍ୟ ପଦାର୍ଥର ଦରକୁ ପ୍ରଭାବିତ କରିପାରେ। କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ଅଧିକାରୀଙ୍କ ଘୋଷଣା ନଥିବାରୁ ଲୋକମାନେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଶେଷରେ ଦର୍ଶକମାନଙ୍କୁ ଏକ ଅନୁରୋଧ, ସଦା ସତ୍ୟ ତଥ୍ୟକୁ ନିଜର ଜୀବନରେ ଗୁରୁତ୍ୱ ଦିଅନ୍ତୁ ଏବଂ ଭୁଲ ଖବରକୁ ସେୟାର କରନ୍ତୁ ନାହିଁ। ସୁନା କିଣିବା କିମ୍ବା ନିବେଶ କରିବା ପୂର୍ବରୁ ଭଲ ଭାବରେ ଭାବନ୍ତୁ ଏବଂ ବଜାରର ପରିସ୍ଥିତିକୁ ବୁଝନ୍ତୁ। ଧନ୍ୟବାଦ। ଏହିପରି ଆଉ ତାଜା ଖବର ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଧନ୍ୟବାଦ।